ଦର୍ଶକ ବନ୍ଧୁ, ଆଜିକା ସମୟରେ ଲୋକମାନେ ଚାକିରିକୁ ଛାଡି ବିଜନେସ କରିବା ପାଇଁ ଅଧିକ ମନ ବଳାଉଛନ୍ତି, କାରଣ ସେମାନେ ବୁଝି ଯାଇଛନ୍ତି ଯେ ଚାକିରି ଠାରୁ ବି ବିଜନେସ କଲେ ଅଧିକ ପ୍ରଫିଟ ମିଳିପାରିବ ବା ଅଧିକ ବେନିଫିଟ ମିଳିପାରିବ। ଖାସ୍ ସେଇଥିପାଇଁ ତ ଲୋକମାନେ ଆଉ ଚାକିରି ପଛରେ ନ ଗୋଡେଇ ବିଜନେସ ପଛରେ ଗୋଡଉଛନ୍ତି ଏବଂ କେହି କେହି ଲୋକମାନେ ମଧ୍ୟ ବିଜନେସ ଷ୍ଟାର୍ଟ କରି ସେମାନେ ମଧ୍ୟ ତାଙ୍କ ଲାଇଫ ମଧ୍ୟ ସେଟ୍ କରିନେଇଛନ୍ତି। ଏବଂ ଆଉ କିଛି ଲୋକମାନେ ଅଛନ୍ତି ଯୋଉମାନେ ବିଜନେସ କରିବା ପାଇଁ ଚାହୁଁଛନ୍ତି ସତ, କିନ୍ତୁ ସଠିକ ବିଜନେସ ଆଇଡିଆ କେବେ ପାଇପାରୁନାହାନ୍ତି ଏବଂ କେଉଁ ବିଜନେସ କଲେ କମ ଇନଭେଷ୍ଟମେଣ୍ଟରେ ଅଧିକ ପ୍ରଫିଟ ମିଳିପାରିବ ତାହା ମଧ୍ୟ ଜାଣିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବିଜନେସ କରିବା ପାଇଁ ଚାହୁଁଛନ୍ତି, ଘରେ ଯଦି ଆପଣ ବେକାର ବୁଲୁଛନ୍ତି, ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡିଓ ମାଧ୍ୟମରେ ଆପଣଙ୍କୁ ଏକ ବିଜନେସ ଆଇଡିଆ ଦେବା ପାଇଁ ଯାଉଛି। ଯଦି ଆପଣ ଏ ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ଭଲ ଭାବେ ବୁଝୁଛନ୍ତି, ତାହେଲେ ଆପଣ ଆପଣଙ୍କ ବିଜନେସ ଷ୍ଟାର୍ଟ କରି ଅଧିକରୁ ଅଧିକ ପ୍ରଫିଟ ମଧ୍ୟ ମିଳିପାରିବେ। ଏମିତି ବି ମାସକୁ ଲକ୍ଷେ ଦେଢ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ମଧ୍ୟ କରିପାରିବେ। ତେବେ ଆସନ୍ତୁ ଆମେ ଭିଡିଓ ମାଧ୍ୟମରେ ଡିଟେଲ୍ସ ଭାବେ ଜାଣିବା କଣ ସେଇ ବିଜନେସ ଆଇଡିଆ, କେଉଁ ବିଜନେସ କଲେ କମ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ଅଧିକ ପ୍ରଫିଟ ମିଳିପାରିବ। ଆସନ୍ତୁ ଜାଣିବା ଏଇ ଭିଡିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଯେତେବେଳେ କିଛି ନୂଆ ନୂଆ ଭିଡିଓ ଆସିବ ଆପଣମାନେ ପ୍ରଥମେ ନୋଟିଫିକେସନ ପାଇପାରିବେ। ତେବେ ଆସନ୍ତୁ ଆଜିର ଭିଡିଓକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କାହିଁକି କହିଲି ଲୋକମାନେ ଚାକିରିକୁ ଛାଡି ବିଜନେସ କରିବା ପାଇଁ ଚାହୁଁଛନ୍ତି? ଦର୍ଶକ ବନ୍ଧୁ, ଆପଣ ଥରୁଟିଏ ବୁଝନ୍ତୁ, ବର୍ତ୍ତମାନ ସମୟରେ ଚାକିରି ଗୋଟେ ମିଳିବା ବହୁତ କଷ୍ଟକର ପାଠ ହେଇଗଲାଣି। କାହିଁକି ନା ଏମିତି ବି ଆମ ଓଡିଶାରେ ଅନେକ ବେକାରୀ ଯୁବ ଲୋକମାନେ ଅଛନ୍ତି ଯୋଉମାନେ ଚାକିରି କରିବା ପାଇଁ ଗୋଡୁଛନ୍ତି କିନ୍ତୁ ଚାକିରି ମିଳୁନାହିଁ। କେହି କେହି ମାନେ ଚାକିରି କରୁଛନ୍ତି କିନ୍ତୁ ଚାକିରି ଭଲ ସାଲାରୀ ମିଳୁନାହିଁ। ଦର୍ଶକ ବନ୍ଧୁ, ଏ କ୍ଷେତ୍ରରେ ଯଦି ଆପଣ ଘରେ ଅଛନ୍ତି ଏବଂ ଘରେ କୌଣସି ବି କାର୍ଯ୍ୟକାରୀ କରୁନାହାନ୍ତି ବା କୌଣସି ବି ଚାକିରି କରୁନାହାନ୍ତି, ଯଦି ବେକାର ଅଛନ୍ତି, ଆପଣ ଚାହିଁଲେ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଯୋଉ ଆପଣଙ୍କୁ କହିବା ପାଇଁ ଯାଉଛି ବିଜନେସ ହେଲା ଇଟା ବ୍ୟବସାୟ। ଯଦି ଆପଣ ଇଟା ବିଜନେସ କରିବା ପାଇଁ ଚାହୁଁଛନ୍ତି, ସିମେଣ୍ଟ ଇଟା ବିଜନେସ, ତାହେଲେ ଆପଣ ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କୁ ଯୋଉ ଇଟା ବିଜନେସ ବିଷୟରେ ଆଇଡିଆ ଦେବା ପାଇଁ ଯାଉଛି, କାହିଁକିନା ଆପଣମାନେ ଯଦି ଏଇ ଆଇଡିଆ ଥରୁଟିଏ ବୁଝି ଯାଉଛନ୍ତି ତାହେଲେ ଆପଣମାନେ ଅତି ସହଜରେ ଘରେ ବସି ଚାକିରି ଠାରୁ ବି ଅଧିକ ପଇସା ଇନକମ କରିପାରିବେ। ଏମିତିକି ମାସକୁ ଲକ୍ଷେ ଦେଢ ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ସ୍କ୍ରିନରେ ମଧ୍ୟ ଗୋଟେ ଭିଡିଓ ପ୍ଲେ ହଉଛି। ଏ ଭିଡିଓ ମାଧ୍ୟମରେ ଦେଖିପାରୁଥିବେ ଏକ ଛୋଟ ଇଟା ମେସିନ ବସିଛି ଯେଉଁଥିରେ ଦୁଇ ଜଣ ଲୋକ କାମ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏଇଭଳି ଭାବେ ଆପଣ ମଧ୍ୟ ଘରେ ବସି ଆପଣଙ୍କ ବିଜନେସକୁ ଷ୍ଟାର୍ଟ କରିବା ପାଇଁ ପଡିବ। କାହିଁକିନା ଦର୍ଶକ ବନ୍ଧୁ, ଏଇ ବିଜନେସ ଯଦି ଆପଣ କରୁଛନ୍ତି ବା ଇଟା ବ୍ୟବସାୟ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ବେଶୀ ଜାଗାର ମଧ୍ୟ ଆବଶ୍ୟକ ପଡିବ ନାହିଁ, ବେଶୀ ଲେବର ମଧ୍ୟ ଆବଶ୍ୟକତା ପଡିବ ନାହିଁ। କାହିଁକିନା ଏଇ ଛୋଟ ମେସିନ ଯଦି ଆପଣ ବ୍ୟବହାର କରୁଛନ୍ତି, ମାତ୍ର ଦୁଇ ଜଣ ଲୋକ ହିଁ ବ୍ୟବହାର କରିପାରିବେ ଏବଂ ଆପଣଙ୍କ ଘରେ ମଧ୍ୟ ବା ଘର ବାଡିରେ ମଧ୍ୟ ମେସିନକୁ ବସେଇ ପାରିବେ, ଆପଣଙ୍କ ବିଜନେସକୁ ଷ୍ଟାର୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆପଣ କେବେ ନା କେବେ ନିଶ୍ଚିତ ଭାବେ ଦେଖୁଥିବେ ବାହାରି ଏରିଆରେ ଯେତେବେଳେ ବଡ ବଡ ଇଟା ଫାର୍ମ ସବୁ ବସିଥିବ, ସେଠି 100-200 ଲୋକ କାମ କରୁଥାନ୍ତି। କିନ୍ତୁ ଏଇ ବିଜନେସରେ କମ ପ୍ଲେସରେ ମାତ୍ର ଦୁଇ ଜଣ ଲୋକ ହିଁ ବିଜନେସକୁ ଷ୍ଟାର୍ଟ କରିପାରିବେ, ମାସକୁ ଲକ୍ଷେ ଦେଢ ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ଆଜିକା ସମୟରେ ନାଲି ଇଟା ଠାରୁ ସିମେଣ୍ଟ ଇଟାର ଚାହିଦା ଅଧିକ ବଢି ଯାଇଛି। କାହିଁକିନା ଆପଣ ଦେଖୁଥିବେ ସହର ଏରିଆରେ ହଉ କିମ୍ବା ଗାଁ ଏରିଆରେ ହଉ, ସିମେଣ୍ଟ ଇଟା ଟିକେ ନାଲି ଇଟା ଠାରୁ କମରେ ମିଳୁଛି। ତେଣୁ ଲୋକମାନେ ନାଲି ଇଟାକୁ ଛାଡି ସିମେଣ୍ଟ ଇଟାକୁ ଅଧିକ ପସନ୍ଦ କରୁଛନ୍ତି। ତେଣୁ ଆପଣମାନେ ଯଦି ଆପଣଙ୍କ ଘରେ ଆପଣଙ୍କ ବିଜନେସ ଷ୍ଟାର୍ଟ କରୁଛନ୍ତି ବା ସିମେଣ୍ଟ ଇଟା ତିଆରି କରୁଛନ୍ତି, ଆପଣଙ୍କ ନିଶ୍ଚିତ ଭାବେ ଭଲ ପ୍ରଫିଟ ମିଳିପାରିବ। କାହିଁକିନା ଦର୍ଶକ ବନ୍ଧୁ, କମ ଖର୍ଚ୍ଚରେ ବା କମ ଇନଭେଷ୍ଟମେଣ୍ଟରେ ଆପଣମାନେ ଅଧିକ ପ୍ରଫିଟ ପାଇପାରିବେ ଯଦି ଆପଣ ଏଇଟା ବ୍ୟବସାୟ କରୁଛନ୍ତି। ତେବେ ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ, ଆପଣ ଏଇଟା ମେସିନକୁ ପାଇବେ କିପରି? ଦର୍ଶକ ବନ୍ଧୁ, ସ୍କ୍ରିନରେ ଦେଖିପାରୁଥିବେ ଏକ ନମ୍ବର ରହିଛି। ଯଦି ଆପଣମାନେ ଏଇ ଇଟା ମେସିନ ବିଷୟରେ ଅଧିକ ଡିଟେଲ ଜାଣିବା ପାଇଁ ଚାହୁଁଛନ୍ତି ବା ଏଇ ଇଟା ମେସିନର ଦାମ କେତେ, କେଉଁଠି ମିଳିପାରିବ, କିପରି ଆପଣଙ୍କ ଘରେ ଆସି ପହଞ୍ଚି ପାରିବ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଏଇ ଇଟା ବିଜନେସ ଉପରେ ଆପଣ ଅଧିକ ଡିଟେଲ୍ସ ଜାଣିପାରିବେ। ଦର୍ଶକ ବନ୍ଧୁ, ରାଜସ୍ଥାନର ଏକ କମ୍ପାନୀ ରହିଛି ଯାହାର ନାମ ସିବି ଏଣ୍ଟରପ୍ରାଇଜେସ୍। ଆପଣଙ୍କୁ ସିବି ଏଣ୍ଟରପ୍ରାଇଜେସ୍ ନାମକ ଏକ କମ୍ପାନୀ ଆପଣଙ୍କୁ ସିମେଣ୍ଟ ଇଟା ତିଆରି କରୁଥିବା ମେସିନ ଆପଣଙ୍କୁ ପ୍ରୋଭାଇଡ କରୁଛି। ସବୁଠୁ ଭଲ କଥା ହେଲା, ଆପଣ ଚାହିଁଲେ ଆପଣଙ୍କୁ ଘରକୁ ମଧ୍ୟ ମେସିନ ମଗେଇ ପାରିବେ, ଆପଣଙ୍କୁ ରାଜସ୍ଥାନକୁ ମଧ୍ୟ ଯିବାକୁ ପଡିବ ନାହିଁ। ବାସ୍ ଥରୁଟିଏ ନମ୍ବର କଲ୍ କରନ୍ତୁ, ମେସିନ ଆସି ଆପଣଙ୍କ ଘରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଉ ଏକ କଥା ମଧ୍ୟ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଏଇ ଇଟା ମେସିନ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଇଟା ମେସିନର ପ୍ରାଇସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ତ ଥରୁଟି ନମ୍ବରରେ କଲ୍ କରନ୍ତୁ ଏବଂ କମ୍ପାନୀକୁ ଆମ ଚ୍ୟାନେଲ ବିଷୟରେ କୁହନ୍ତୁ ବା ଆମ ଚ୍ୟାନେଲ ନାମ କମ୍ପାନୀ କୁହନ୍ତୁ, ଯାହାଫଳରେ ଆପଣଙ୍କୁ ଆହୁରି ଅଧିକ ମଧ୍ୟ ଡିସକାଉଣ୍ଟ ମିଳିପାରିବ। ଦର୍ଶକ ବନ୍ଧୁ, ଡେରି ନକରି ଆପଣଙ୍କ ବିଜନେସ ଷ୍ଟାର୍ଟ କରିବା ପାଇଁ ହେଲେ ଏବେ ଯୋଉ ନମ୍ବର ରହିଛି ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆଜି ହିଁ ଆପଣଙ୍କ ବିଜନେସକୁ ଷ୍ଟାର୍ଟ କରିଦିଅନ୍ତୁ। ଯାହାଫଳରେ ଯଦି ଆପଣଙ୍କ ବିଜନେସ ଧୀରେ ଧୀରେ ଗ୍ରୋ ହଉଛି, ଆପଣ ଚାହିଁଲେ କମ୍ପାନୀ ସହିତ ଯୋଗାଯୋଗ କରି ଇଟାର ବଡ ମେସିନ ମଧ୍ୟ ଆପଣ ଘରେ ବସାଇ ପାରିବେ, ଯାହାକି ଆପଣଙ୍କୁ ଆହୁରି ମଧ୍ୟ ଅଧିକ ପ୍ରଫିଟ ମିଳିପାରିବ। ତାପରେ ଆପଣଙ୍କୁ ମୁଁ ରେକମେଣ୍ଡ କରିବି, ଆପଣ ପ୍ରଥମେ ଛୋଟ ଇଟା ମେସିନ ମଗାନ୍ତୁ, ଛୋଟ ଇଟା ମେସିନ ଆପଣଙ୍କ ବିଜନେସ ଆରମ୍ଭ କରନ୍ତୁ। ତାପରେ ଯଦି ଆପଣଙ୍କ ବିଜନେସ ଗ୍ରୋ ହଉଛି, ଆପଣ ବଡ ମେସିନ ମଗାନ୍ତୁ, ଆପଣ ଆପଣଙ୍କ ବିଜନେସରେ ଆହୁରି ଅଧିକ ପ୍ରଫିଟ ମିଳିପାରିବ। ଦର୍ଶକ ବନ୍ଧୁ, ଆଜିକା ସମୟରେ ଆପଣ ଜାଣିଥିବେ ଇଟାର ମୂଲ୍ୟ କେତେ ବଢିଗଲାଣି। ଆପଣ ଯଦି ସିମେଣ୍ଟ ଇଟା କିଣୁଛନ୍ତି କୌଣସି ଏକ ଫାର୍ମରୁ, 5000ରୁ 5500, 1000 ଇଟାକୁ ମିଳିଯାଉଛି। ଯଦି ଆପଣ ପାଖ ଫାର୍ମ ଇଟା ଠାରୁ ଯଦି ଆପଣମାନେ 500ରୁ 400 ଟଙ୍କା ଲେସ୍ ବିକ୍ରି କରୁଛନ୍ତି, ତାହେଲେ ଆପଣଙ୍କର ଚାହିଦା ଅଧିକ ବଢିପାରିବ, ଆପଣଙ୍କ ବିଜନେସ ଅତି ସହଜରେ ଗ୍ରୋ ହୋଇପାରିବ। ଦର୍ଶକ ବନ୍ଧୁ, ଲେଟ୍ ନ କରି ଥରୁଟେ ନମ୍ବରରେ କଲ୍ କରନ୍ତୁ, ବିଜନେସ ଆଇଡିଆ ନେଇଯାଆନ୍ତୁ, କାହିଁକିନା ଆଜି ନହେଲେ କାଲି ତ ଆପଣ ନିଶ୍ଚିତ ଭାବେ ବିଜନେସ କରିବେ। ତେଣୁ ନମ୍ବରରେ କଲ୍ କରନ୍ତୁ। ଆପଣମାନେ ମେସିନ କିଣନ୍ତୁ କିମ୍ବା ନ କିଣନ୍ତୁ, ଥରୁଟେ ନମ୍ବରରେ କଲ୍ କରନ୍ତୁ। ନମ୍ବରରେ କଲ୍ କରି ଆପଣଙ୍କୁ କୌଣସି ବି ଚାର୍ଜ ଲାଗିବ ନାହିଁ ଏବଂ କଲ୍ କରି ଆପଣ ବିଜନେସ ଆଇଡିଆ ନେଇଯାଆନ୍ତୁ ଏବଂ ଆପଣ ଆଙ୍କର ଆଜି ହିଁ ବିଜନେସ ଷ୍ଟାର୍ଟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ। ଭିଡିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏଇଭଳି ଯଦି କିଛି ନୂଆ ନୂଆ ବିଜନେସ ଆଇଡିଆ ନେବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, କିମ୍ବା ଯଦି ଆପଣ ଏଇ ଇଟା ମେସିନ ବିଷୟରେ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ କିମ୍ବା ନମ୍ବରରେ କଲ୍ କରନ୍ତୁ, ଆପଣ ଅଧିକ ଡିଟେଲ୍ସ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଭିଡିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।